Everyone, welcome to Unlimited Odia Masti. ମୁଁ ଇତିଶ୍ରୀ welcome କରୁଛି ଅନଲିମିଟେଡ୍ ଓଡ଼ିଆ ମସ୍ତିକୁ। ସୋ ହୋପ୍ କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କ ମଙ୍ଗଳ ହଉ। ନିଜ ଫ୍ୟାମିଲି ସହିତ ଥାଆନ୍ତୁ। ଲକଡାଉନ୍ ଯେହେତୁ ଚାଲିଛି, କରୋନା କେସେସ୍ ବି ସେମିତି ବଢ଼ିବାରେ ଲାଗିଛି। So stay home, stay safe. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ମୋର ହୋପ୍ କରୁଛି କି ମୋର ଆଗକୁ ଯେତିକି ବି ଭିଡ଼ିଓସ୍ ଆସିବ ସବୁଗୁଡ଼ାକୁ ଆପଣ ଠିକ୍ ସେତିକି ହିଁ ଭଲ ପାଇବା ଦେବେ ଯେତିକି ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଇଛନ୍ତି। ସୋ ଆଜି ମୁଁ ସେମିତି କିଛି ମସ୍ତି ନେଇ ଆସିନି କି ସେମିତି କିଛି କ୍ରାଫ୍ଟ ବି ମୁଁ ବନେଇକି ଆଣିନି ଆପଣମାନଙ୍କ ପାଇଁ। ମୁଁ ଆଜି କିଛି କହିବା ପାଇଁ ଚାହୁଁଛି। I want to say something ଯେ ମାନେ ମୋ ମୁଣ୍ଡକୁ ଆଜି ହଠାତ୍ରେ ଗୋଟେ କଥା ଆସିଲା, ତ ମୁଁ ଭାବିଲି ସେୟାର କରିଦେବାଟା ବହୁତ ହି ବେଟର୍ ହେବ। ଏଠି ମାନେ ଦୁନିଆରେ ମୁଁ ଯେଉଁଠି ବି ଦେଖିଛି ଲଭ୍ ଉପରେ ଯାହା ବି ପଢ଼ିଛି, ସୋ ମାଆଙ୍କ ଲଭ୍ ବିଷୟରେ ବହୁତ ହି ଲେଖାଯାଇଛି, ମାଆଙ୍କ ଭଲ ପାଇବା ବିଷୟରେ ବହୁତ ହି ଲେଖାଯାଇଛି, କିନ୍ତୁ ବାପାଙ୍କ ଭଲ ପାଇବା ବିଷୟରେ କିଛି ଲେଖାଯାଇନି କି ବାପାଙ୍କ ବିଷୟରେ କେଉଁଠି ଏତେ ଲେଖାଯିବା ବି ମୁଁ ଦେଖିନି। ସୋ ମୁଁ ଆଜି ବାପାଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବି। ଦୁଇ ଲାଇନ୍ ହିଁ କହିବି, ଅଧିକ ମୁଁ କହିପାରିବିନି, କାହିଁକିନା ସେମାନେ ଏମିତି ଗୋଟେ ଜିନିଷ ଯାହା ବିଷୟରେ କି ଏକ୍ସପ୍ଲେନ୍ କରାଯାଇ ପାରିବନି, ୱାର୍ଡ଼ ହିଁ ନାହିଁ କିଛି ଏକ୍ସପ୍ଲେନ୍ କରିବା ପାଇଁ। ସୋ ବାପା ମାଆଙ୍କ ଭଲ ପାଇବା ସମାନ, ଦୁଇ ଜଣଙ୍କ ଭଲ ପାଇବା ସମାନ। ମୁଁ କହିବିନି ଯେ ମା କମ୍ ଭଲ ପାଆନ୍ତି, ବାପା ଅଧିକ ଭଲ ପାଆନ୍ତି, ନା, କିନ୍ତୁ ମା ନିଜ ଭଲ ପାଇବାକୁ ପ୍ରକାଶ କରନ୍ତି, ଯେଉଁଠିକି ବାପା ନିଜ ଭଲ ପାଇବାକୁ ପ୍ରକାଶ କରନ୍ତିନି। ସେ ନିଜ ଭିତରେ ଯେତେ ବି କଷ୍ଟ ହେଉନା କାହିଁକି, ସେ କଷ୍ଟକୁ ଚାପିକି ରଖି ସେ ତାଙ୍କ ପରିବାରର ଖୁସି ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦିଅନ୍ତି। ଆଉ ବେଶୀ କିଛି ୱାର୍ଡ଼ ବି ମାନେ ମୋ ପାଟିକୁ ଆସୁନି କହିବା ପାଇଁ ବାପାଙ୍କ ବିଷୟରେ। ବାପା ମାଆଙ୍କ ମୂଲ୍ୟ ସେଇ ପିଲା ବୁଝିବ ଯିଏ ନିଜ ବାପା କିମ୍ବା ତା ମାଆକୁ ହରେଇଛି। ସୋ ମୋର ସମସ୍ତଙ୍କୁ ଗୋଟେ ହିଁ ସଜେସନ୍ ଯେ ପ୍ଲିଜ୍ ନିଜ ପ୍ୟାରେଣ୍ଟସ୍କୁ ରେସପେକ୍ଟ କରନ୍ତୁ, ନିଜ ପ୍ୟାରେଣ୍ଟସ୍କୁ ଏମିତି କିଛି କଥା କୁହନ୍ତୁନି ଯାହାକି ସେମାନଙ୍କୁ ବହୁତ ହି ଦୁଃଖ ହେବ, ଦୁଃଖ ଦେବ, କଷ୍ଟ ଦେବ, ସେମାନଙ୍କ ଆଖିରେ ଲୁହ ଆଣିଦେବ। କାରଣ ବାପା ମା' ଏମିତି ଗୋଟେ ଜିନିଷ ଯିଏକି ଥରେ ଚାଲିଗଲେ ଆଉ ପୁଣି ଥରେ ଫେରି ଆସନ୍ତିନି, କାହିଁକିନା ଏସବୁ ଟଙ୍କା ପଇସାରେ କିଣାଯାଏନି। ଆଉ କିଛି ବି ମାନେ ଶବ୍ଦ ହିଁ ନାହିଁ କହିବା ପାଇଁ ମୋ ପାଖରେ। ତ ହୋପ୍ କରୁଛି କି ଏଇ ଭିଡ଼ିଓଟି ସେତିକି ହିଁ ଭଲ ଲାଗିବ ଆପଣମାନଙ୍କୁ। ବହୁତ ହି କମ୍ ଟାଇମ୍ ନେଲି ମୁଁ, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ମାନେ ମୁଁ ଗୋଟେ ମୋ ମାଇଣ୍ଡକୁ ଆଜି ହଠାତ୍ ଆସିଲା ଯେ ହଁ, ଏ ଉପରେ ଗୋଟେ ଭିଡ଼ିଓଟି କରିବି। ସୋ ଆଜି ମୁଁ ଭାବିଲି ହଁ ସେୟାର କରିଦେବି, ତ ସେୟାର କଲି। ତ ଆଉ କିଛି କହିପାରିବିନି। ତ ହୋପ୍ କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ସୋ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଆକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take care, stay home, stay safe. Jay Jagannath.